Hello friends, welcome to Mari Khazana. ଆଜି ମୁଁ ଆପଣମାନଙ୍କ ପାଇଁ ଘରେ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ନେଇକି ଆସିଛି, ଯେଉଁଟାକି ହେଉଛି ରୂପା ଚେନ୍ କଳା ପଡ଼ିଗଲେ ଆମେ ତାକୁ ଘରେ କିପରି ସଫା କରିପାରିବା। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ ବି ଘରେ କିପରି ସଫା କରିବେ, ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଦେଖନ୍ତୁ, ଏଇଠି ଗୋଟେ ମୁଁ ତାଟିଆ ନେଇଗଲି, ତାଟିଆରେ କିଛି ଭିନେଗାର ନେଇଗଲି। ଭିନେଗାରରେ ଅଳ୍ପ ପରିମାଣରେ ପାଣି ମିଶାଇଲି। ସେ ଆପଣ ଲିକ୍ୱିଡ଼ ବି, ଭିମ୍ ଲିକ୍ୱିଡ଼ ବି ନେଇପାରିବେ ୟା ଫିର୍ ଆପଣ ସର୍ଫ ବି ନେଇପାରିବେ। ତ ତାକୁ ଭଲ ଭାବରେ ମିକ୍ସ କରିକି ଆପଣ ଗ୍ୟାସ୍ରେ ବସେଇଦେବେ। ଦେଖନ୍ତୁ, ଗ୍ୟାସ୍ରେ ଏଇଟା ଫୁଟି ଆସିଲା ପରେ କେତେ ସୁନ୍ଦର ଝାଞ୍ଚ ଭଳିଆ ଆସିଗଲାଣି, ତା ଉପରେ ଫେଣ ଫେଣ ଭଳିଆ। ତ ତାପରେ ଆମେ ରୂପା ଚେନ୍କୁ ୟା ଦେହରେ ପକେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇକି ରଖିଦେବା। ତାପରେ ତାକୁ କାଢ଼ି ନେବା। କାଢ଼ି ନେଲା ପରେ ଦେଖନ୍ତୁ, ସେ ପୁରା ଗରମ ପାଣିରେ ତାତି ହେଇକି ଅଛି। ତ ତାକୁ ଭଲ ଭାବରେ ଆପଣ ହାତରେ କାଢ଼ିବେନି, କାହିଁକିନା ହାତ ଫୋଟକା ହେଇଯାଇପାରେ। ତ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଫାଷ୍ଟ ବାହାରକୁ ବାହାର କରିନେବେ, ଏହିପରି ଭାବରେ ଯେପରି ମୁଁ ଆପଣଙ୍କୁ ଦେଖାଉଛି। ତ ତାପରେ ତାକୁ ଭଲ ଭାବରେ ବ୍ରସ୍ରେ ସଫା କରିନେବେ। ତ ଦେଖନ୍ତୁ, ଏହିପରି ଭଲ ଭାବରେ ବ୍ରସ୍ରେ ସଫା କରିକି ଦେଖନ୍ତୁ କେତେ ସୁନ୍ଦର, ଆପଣ ଜାଣିପାରୁଥିବେ ଆଗ ଚେନ୍ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ତ ତାକୁ ସେଇ ପାଣିରେ ଆଉଥରେ ମୁଁ ତାକୁ ଧୋଇଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ ଅଛି। ଯଦି ଆପଣଙ୍କ ଘରେ ଏମିତି କିଛି ରୂପା ଜିନିଷ ଅଛି ଆଉ କଳା ପଡ଼ିଯାଉଛି, ତ ଆପଣ ଏହିପରି ଭାବରେ ସଫା କରିପାରିବେ। Thank you.